ଆଜି ବିଜୁ ଜନତା ଦଳରେ ହଜାର ହଜାର କର୍ମୀ ଏବଂ ନେତା ତାଙ୍କର ଆସି ଜଏନ୍ କରିଛନ୍ତି ବିଜୁ ଜନତା ଦଳରେ। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତ ୱାର୍ଡ଼ରୁ, ହାଲିଆ ସାହିଠୁ ନେଇ ଅନ୍ୟାନ୍ୟ ସମସ୍ତ ୱାର୍ଡ଼ରୁ
ଜୟ ଜଗନ୍ନାଥ, ଜୟ ବାପୁଆରେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାର କର୍ମୀ ଏଠାରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ିକି। ସେଥିପାଇଁ ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ସାର୍, ଆମେ ଦେଖିବା ଦଳ ଯୋଉ ଷ୍ଟ୍ରଙ୍ଗ ଅଛି, ବର୍ତ୍ତମାନ ଆହୁରି ଷ୍ଟ୍ରଙ୍ଗ ହବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳରେ ଯେଉଁ ଡେଭଲପମେଣ୍ଟ ୱାର୍କ ବିଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବା ପାଇଁ ଯାଉଛି, ସେଥିରେ ସମସ୍ତେ ଅନୁପ୍ରାଣିତ। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ବୋଲି ସମସ୍ତେ ତାଙ୍କର ବକ୍ତବ୍ୟରେ ରଖିଛନ୍ତି ଯେ ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନ୍ୟ ଦଳରେ ଥାଇପାରୁ, କିନ୍ତୁ ଆମର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ତାଙ୍କ ଦଳ ଛାଡ଼ି ଆଜି
କଣ ସୂଚନା କୁଆଡେ ପୁରଉଛ?
ତାଙ୍କର ଯେଉଁ କାର୍ଯ୍ୟ ରହିବ, ନିଶ୍ଚିତ ଭାବରେ ଦଳକୁ ଆହୁରି ସୁସଂଗଠିତ।